ନମସ୍କାର ଦର୍ଶକ ବନ୍ଧୁ, ଆମର ଏକ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଏବେ ବଢୁଛି ସୁଇସାଇଡ୍ ରେଟ୍। ତେବେ କାହିଁକି ବଢୁଛି? ଏହାର କାରଣ ଆଉ ଡିପ୍ରେସନ୍ ନୁହେଁ ତ? ଯଦି ହଁ, ତାହେଲେ କ'ଣ ସେଇ ଡିପ୍ରେସନ୍ ଆଉ ଏହାର ଲକ୍ଷଣ କ'ଣ ଆଉ ସେଥିରୁ ଆମେ କେମିତି ପାଇବା ମୁକ୍ତି? ଆସନ୍ତୁ ସେଇ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲର ମାନସିକ ରୋଗ ବିଭାଗୀୟ ମୁଖ୍ୟ ଡକ୍ଟର ସୁରଜିତ ସାହୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ସାଧାରଣତଃ ସୁଇସାଇଡ୍ ରେଟ୍ କାହିଁକି ବଢୁଛି?
ସୁଇସାଇଡ୍ ରେଟ୍ ଆପଣ ଯେଉଁ କହୁଛନ୍ତି ବଢ଼ୁଛି, ସୁଇସାଇଡ୍ ରେଟ୍ ଆପଣ ଯଦି 2017ର ଡାଟା ଦେଖିବେ, 8 ଲକ୍ଷ ହେଉଛି ଅଲ୍ ଓଭର ୱାର୍ଲଡ ସୁଇସାଇଡ୍ ଥିଲା, ହୋମିସାଇଡ୍ ଥିଲା 4 ଲକ୍ଷ। ତା ମାନେ ଆତ୍ମହତ୍ୟା ହତ୍ୟା ଠାରୁ 2 ଗୁଣ ରେଟ୍ ଥିଲା। ତେଣୁ ସୁଇସାଇଡ୍ ରେଟ୍ ତାଠୁ ଅଧିକା ଅଛି। ଆଉ ସୁଇସାଇଡ୍ ରେଟ୍ ଏବେ ବଢ଼ିବାର କାରଣ ହେଉଛି ମାନସିକ ବିଷାଦତା ଗୋଟେ କାରଣ, ଆଉ ଗୋଟେ ଇମ୍ପଲସିଭନେସ୍। ତାର ବିଭିନ୍ନ କାରଣ, ମାନସିକ ବିଷାଦତା, ମନ ଦୁଃଖର ବିଭିନ୍ନ କାରଣ ହେଇପାରେ, ସେଇଟା ଟାଣି ନେଉଛି ସୁଇସାଇଡ୍ କରିବା। ବା ଗୋଟେ ହେଉଛି ଆପଣ ଇମ୍ପଲସିଭନେସ୍, ଯେ ମୁଁ ହଠାତ୍ କରି କିଛି ଜିନିଷ ଗୋଟେ ପାଇପାରିଲିନି ବା ହଠାତ୍ କରି ରାଗିଯିବା ବା ହଠାତ୍ କରି ଗୋଟେ ଡିସିସନ୍ ଗୋଟେ ନେଇଯିବା, ସେଇଟା ହିଁ ମେନ୍ ଦୁଇଟା ଯୋଡ଼ିଏ ମେନ୍ କାରଣ ଯେଉଁଟାକି ସୁଇସାଇଡ୍ ରେଟ୍ ବଢ଼ିବାର।
ସାର୍, ମାନେ NCRBର ରିପୋର୍ଟ ଆସିଛି କି ଦିନକୁ ପ୍ରାୟ 15 ଜଣ ଆତ୍ମହତ୍ୟା କରୁଛନ୍ତି। ମାନେ ଏତେ ଆତ୍ମହତ୍ୟା ପାଇଁ ସମସ୍ତେ ଏତେ ମାନେ ଆତ୍ମହତ୍ୟା ପ୍ରତି ଗୋଟେ ଲାଷ୍ଟ ସହଜ ଉପାୟ ଆତ୍ମହତ୍ୟାକୁ କାହିଁକି ବାଛି ନେଉଛନ୍ତି?
ନା, ଲାଷ୍ଟ ସହଜ ନୁହଁ। ଆତ୍ମହତ୍ୟା ଯେତେବେଳକୁ କଲାବେଳକୁ ପ୍ରଥମେ କ'ଣ ଲାଗେ? ପ୍ରଥମେ ଲେଖନ୍ତୁ, ମୁଁ କହିଲି ଦୁଇ ପ୍ରକାରର। ଗୋଟେ ହେଉଛି ଡିପ୍ରେସନ୍। ଡେଫିନେଟଲି ସେ ଲୋକ ପ୍ଲାନ୍ କରିଥାଏ ତା ଆଗରୁ, ଆତ୍ମହତ୍ୟା ପୂର୍ବରୁ ସେ ବିଭିନ୍ନ ସଂକେତ ଦେଇଥାଏ ଯେ ଆତ୍ମହତ୍ୟା କରିବ ବୋଲି। କିନ୍ତୁ ଏଇ ଜିନିଷଟାକୁ ଆମେ ଅଣଦେଖା କରିଥାନ୍ତୁ। ଆପଣ ବି ଦେଖନ୍ତୁ, ଯେତିକି ଲୋକ ବିଷ ପିଇଥିବେ ବା ଆପଣଙ୍କର କମନେଷ୍ଟ ରହିଲା ବିଷ ପିଇବା କି ଯଦି ଅଲଗା କିଛି ପ୍ରୋବ୍ଲେମ୍ ରହିଲା ତାର ହେଉଛି ଆଜିକାଲି ହାତ କାଟିବା, ଆତ୍ମହତ୍ୟା, ଦଉଡ଼ି ଦେଇଦେବା, କ'ଣ କରିବା, ଏଇଟା ହେଉଛି ସବୁଠୁ ଶୀଘ୍ର ଉପାୟ ହେଉଛି। କିନ୍ତୁ ସେଇଟା ଡିପ୍ରେସନ୍ ସାଙ୍ଗରେ ମଧ୍ୟ କିଛି ଲୋକ ଦେଖିବେ ଏବେ ରିସେଣ୍ଟଲି ବଢ଼ିଛି କ'ଣ, ଚାକିରି ବାକିରି କରିଛି, ସବୁ ଜିନିଷ, କୌଣସି ଜିନିଷ ପ୍ରୋବ୍ଲେମ୍ ହେଇନି, କିନ୍ତୁ ସେ ଆତ୍ମହତ୍ୟା କରିଦେଉଛନ୍ତି। ରିଲେସନସିପ୍ରେ ବ୍ରେକଅପ୍, ଅନ୍ୟାନ୍ୟ ଏସବୁ ଜିନିଷ। ଆଫ୍ଲୁଏଣ୍ଟ ଲୋକ, କିନ୍ତୁ ଯେଉଁ ରିଲେସନଟା ଆକ୍ଚୁଆଲି ସେ ମେଣ୍ଟେନ୍ କରିବା କଥା ସେଇଟା କରିପାରୁନାହାନ୍ତି, ତାପରେ ଆତ୍ମହତ୍ୟା କରିଦେଉଛନ୍ତି।
ଆପଣ କହିଲେ ଯେ ଡିପ୍ରେସନ୍, ତ କ'ଣ ସାର୍ ସେଇ ଡିପ୍ରେସନ୍? ମାନେ ଡିପ୍ରେସନ୍ର ଗୋଟେ ପ୍ରପର୍ ମାନେ କିଛି ଅଛି କି? ମାନେ ଗୋଟେ ଯେମିତି ଗୋଟେ ରୋଗ, ବିଭିନ୍ନ ପ୍ରକାର ରୋଗ ଆସୁଛି, ସେମିତି ଡିପ୍ରେସନ୍ କ'ଣ ଗୋଟେ ରୋଗ ଆପଣ କହିବେ?
ଡିପ୍ରେସନ୍ ହେଉଛି ମାନସିକ ରୋଗ। ଆପଣ ମନେ ରଖନ୍ତୁ, ଯେକୌଣସି ଆତ୍ମହତ୍ୟାର ଯଦି ଆପଣ ଆତ୍ମହତ୍ୟା ପଛରେ ପୋଷ୍ଟମର୍ଟମ ଷ୍ଟଡି କରିବେ, 90ରୁ 95 ଭାଗ ଆତ୍ମହତ୍ୟାର ପ୍ରୋବ୍ଲେମ୍ ଥାଏ ନିହାତି ଗୋଟେ ମାନସିକ ରୋଗ କାରଣ ହେଇଥିବ। ଡିପ୍ରେସନ୍ ହେଲା ମାନସିକ ବିଷାଦତା। ଏଇଟା କ'ଣ ହେଲା, ଗୋଟେ ଲୋକ ମନ ଦୁଃଖ ରହିବା, ମିନିମମ୍ 15 ଦିନ ଧରିକି ମନ ଦୁଃଖ ଲାଗିବ, ନିଜକୁ ହତାଶ ହତାଶ ଲାଗିବ, କୌଣସି କାମରେ ଆଗ୍ରହ ଲାଗିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଲା ହତାଶ ଭାବ। ତ ତାପରେ ଆକ୍ଚୁଆଲି ହତାଶ ଭାବଟା ହିଁ ଆକ୍ଚୁଆଲି ନେଇଯାଏ ମୃତ୍ୟୁ ମୁଖକୁ ଟାଣି ନେବା ଯେ ମୋର ଆଉ ଜୀବନରେ ବଞ୍ଚି କିଛି ଲାଭ ନାହିଁ, ତ ମୋ ଜୀବନଟା ମୂଲ୍ୟହୀନ। ଏବଂ ସେଇ ଜୀବନ ହତାଶ ଭାବଟା ତାକୁ ଟାଣି ନିଏ, କ'ଣ ଜୀବନ ଆଗକୁ ଦେଖିବା ପାଇଁ ବାଟ ଆଉ ନାହିଁ, ତେଣୁ ତାକୁ ଟାଣି ନିଏ ଆତ୍ମହତ୍ୟା କରିବା ପାଇଁ। ତ ଆତ୍ମହତ୍ୟା କରିବା ପାଇଁ ଆଜିକାଲି, ଆଗରୁ କ'ଣ ହେଉଥିଲା, ଆତ୍ମହତ୍ୟା କରିବାକୁ ଜଣେ ଲୋକ ଭାବୁଥିଲା ମୁଁ ବିଷଟି କିଣିବି ବା କ'ଣ କରିବି। ଏବେ ଦେଖିବେ ନେଟ୍ ଆଉ ଅନ୍ୟାନ୍ୟ ଜିନିଷରେ ଟିକେ କ'ଣ ସର୍ଚ୍ଚ କରି ପକେଇଲେ ଅଟୋମେଟିକାଲି ଜିନିଷଟା ପଳେଇ ଆସୁଛି। ତ ସେଇଟା ବି ଗୋଟେ କାରଣ। ତାପରେ ଆପଣ ଦେଖିବେ ସମସ୍ତେ ୱେଲ୍ କନେକ୍ଟେଡ୍, କିନ୍ତୁ କମ୍ୟୁନିକେଟେଡ୍ କେହି ନାହାନ୍ତି। ଏବେ ଆପଣ ରେଷ୍ଟୁରାଣ୍ଟକୁ ଯିବେ, ସାଙ୍ଗ ହେଇକି ଯିବେ ଖାଇବା ପାଇଁ, ତା ଭିତରେ 5ଟା ଲୋକ ଦେଖିବେ ଆଜ୍ଞା ମୋବାଇଲ ଏମିତି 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 କରି ଦେଖୁଥିବେ। ତେଣୁ ଯେଉଁ ଭାବରେ ଆପଣ ନିଜର ଭାବର ପରିପ୍ରକାଶ କରୁଥିଲେ, କରିଦେଲେ ଆପଣଙ୍କୁ ନିଜ ମନ ହାଲୁକା ଲାଗୁଥିଲା, ସେସବୁ ଜିନିଷ ସବୁ କମିଯାଇଛି। ତେଣୁ ସେଇଟା ଗୋଟେ ଇମ୍ପଲସିଭନେସ୍ର କାରଣ।
ସାର୍, ଆମେ ବେଳେବେଳେ ଆମେ ଠିକ୍ ଅଛି, ଆମେ ବୁଝୁଛେ ଯେ ଟିକେ ୱିକ୍ ଯେଉଁମାନେ ଥିବେ ଟିକେ ସାଧାରଣତଃ ସେମାନେ ସୁଇସାଇଡ଼୍ କରିବା ଠିକ୍ ଅଛି, ଆମେ କେଉଁଠି ନା କେଉଁଠି ସେଇଟା ବେଳେବେଳେ ଆମେ ଗ୍ରହଣ ବି କରିଦେଉ, ହଁ ସେ ବହୁତ ୱିକ୍ ଥିଲା, ବହୁତ ମାନେ ଟିକେ ଦୁଃଖୀ ଥିଲା, ମାନେ ଯେଉଁଥିପାଇଁ କି ଗୋଟେ ଏଇ ଦୁଃଖଟା ବରଦାସ୍ତ କରିପାରିଲାନି, ସେ ଏଥିପାଇଁ ଏ ଡିସିସନ୍ ନେଲା। କିନ୍ତୁ ବେଳେବେଳେ ସାର୍ ଆମେ ଦେଖୁ କି ବହୁତ ଷ୍ଟ୍ରଙ୍ଗ ମଣିଷ, ମାନେ ସେ ଲାଇଫ୍ରେ ସବୁ ଜିନିଷକୁ ବହୁତ ମାନେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରନ୍ତି, କିନ୍ତୁ ଆମେ ଦେଖିବା ପାଇଁ ମିଳୁ ସିଏ ବି କେଉଁଠି ନା କେଉଁଠି ସେଇ ଟାଇପ୍ର ଡିସିସନ୍ ନିଅନ୍ତି।
ତ ଆପଣ କ'ଣ କହିବେ ସେଇ କେସେସରେ ସାର୍?
ତ ଏଇଟା ହିଁ ପ୍ରୋବ୍ଲେମ୍, ମାନେ ମାନସିକ ରୋଗ ନ ଜାଣିପାରିବାର କାରଣ ଥାଏ ହେଲା ଏଇଟା। କ'ଣ ହେଲା, ସେ ବହୁତ ଷ୍ଟ୍ରଙ୍ଗ ଲୋକ, ତା ପାଖରେ ବହୁତ ପଇସା ଅଛି, ସେ ତେଣୁ କେବେ ସୁଇସାଇଡ୍ କରିପାରିବନି। ଏଇଟା ଜେନେରାଲି ଆପଣଙ୍କୁ ଦେଖିବେ, ଏଇଠି ମଧ୍ୟ ବାପା ମା ମାନଙ୍କୁ ମଧ୍ୟ ଯେତେବେଳେ ବାଇଚାନ୍ସ ଗୋଟେ ପିଲାଟେ କିଛି ଗୋଟେ ଆତ୍ମହତ୍ୟାର କୌଣସି ସୁରାଗ ଦେଇ ଗୋଟେ ପ୍ରୋବ୍ଲେମ୍ କଲା, ସେ କାଜୁଆଲିଟି ଆସିଲା, କାଜୁଆଲିଟି ପରେ ଆଇସିୟୁ ଯିବ, ଆଇସିୟୁ ପରେ ଯେଉଁଦିନ ଡିସଚାର୍ଜ ହେବ, ଡିସଚାର୍ଜ ହେବ ସେଇଦିନ ହିଁ ଆମ ପାଖକୁ ଆସିଥିବ କ'ଣ ଯେ ଆଜ୍ଞା ଟିକେ ଖାଲି ମାଇଣ୍ଡଟା ୱିକ୍ ହେଇଗଲା ଆଜ୍ଞା, ତାର କେବେ ଆଗରୁ କେବେ ପ୍ରୋବ୍ଲେମ୍ ନଥିଲା। ଦେଖନ୍ତୁ, କିଏ କ'ଣ ବାରମ୍ବାର ବାରମ୍ବାର କରିବ? ବାରମ୍ବାର କଲେ ତ ତାର କାରଣ ଅଲଗା ହେଇଗଲା, ତ ପର୍ସନାଲିଟି ଡିସଅର୍ଡର ହେଇପାରେ ବା ରିକରେଣ୍ଟ ସୁଇସାଇଡ୍ ଆଟେମ୍ପ୍ଟର ଆମେ କାରଣ ଖୋଜିବା ପାଇବା। କିନ୍ତୁ ସେଇ ଗୋଟେ ଦିନ ଟିକେ ମାତ୍ର ଜିନିଷ ଲୋକ ଆମେମାନେ ୟାକୁ ବହୁତ ଅଣଦେଖା କରିଥାନ୍ତି। ଏଇଟା ମାନସିକ ବିଷାଦତାର ହିଁ ମେଜର ପ୍ରୋବ୍ଲେମ୍ ଥାଏ ଯେ it ends in sometimes in suicide. ସବୁବେଳେ ଯେ ଆମେ ଅଣଦେଖା କରିବାଟା ହିଁ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ସେ ନିହାତି ପୃଥିବୀ ବହୁତ ହେଉଛି ସୁନ୍ଦର, ସମସ୍ତେ ଜୀବନକୁ ବହୁତ ଭଲ ପାଆନ୍ତି। ତ ନିଜ ଜୀବନକୁ ଛଡ଼ା ଆଉ ଅଲଗା ଲୋକର ଜୀବନ ଅପେକ୍ଷା ନିଜ ଜୀବନ ସବୁଠୁ ବେଶୀ ଭଲ ଲାଗେ। ଆପଣ ଦେଖନ୍ତୁ, ଆପଣ ଯଦି ଭଲ ପାଉଥିବେ, ଆପଣ ନିଜକୁ ହିଁ ସବୁଠୁ ବେଶୀ ଭଲ ପାଉଥିବେ ଯେ ମୁଁ ଏଇଭଳିଆ ଷ୍ଟାଇଲରେ ଡ୍ରେସ୍ ପିନ୍ଧିବି, ଏଇଭଳିଆ ଇଏ କରିବି। କିନ୍ତୁ ଜଣେ ଲୋକ ଯେତେ ଆତ୍ମହତ୍ୟାକୁ ବାଛି ନେଉଛି, ତା ମାନେ କ'ଣ ଯେ ମୋ ଜୀବନ ମୋତେ ଭଲ ଲାଗୁନି। ବୁଝିପାରିଲେ ତ? ତେଣୁ ସେଇ ଯେଉଁ ଜିନିଷଟା ଆସୁଛି ଯେ ମୋ ଜୀବନଟା ମୋତେ ଭଲ ଲାଗୁନି, ତାର କାରଣ ହେଲା ଯେ ତାର ଏତେ ମାତ୍ରାରେ ମନଟିକୁ ବିଷାଦ ହେଇଯାଇଛି ବା ହତାଶ ଭାବ ପରିପୂର୍ଣ୍ଣତା ହେଇଗଲା ଯେ ସିଏ ଆଉ ନିଜକୁ ବଞ୍ଚିବା ପାଇଁ ବା ପୃଥିବୀରୁ ରହିବା ପାଇଁ ଇଚ୍ଛା କରୁନି।
ସାର୍, ସାଧାରଣତଃ ଆମେ ଯେଉଁ କହୁଛେ ଯେଉଁ ଡିପ୍ରେସନ୍, ତାର ମାନେ ଲକ୍ଷଣ ବା ସେଇଟା କେମିତି କ'ଣ ଷ୍ଟାର୍ଟ ହୁଏ? ମାନେ ସେଇଟା ଯେତେବେଳେ କୁହନ୍ତି କି ମୁଁ ଡିପ୍ରେସନ୍, ଏବେ ଧୀରେ ଧୀରେ ମୁଁ ଡିପ୍ରେସନ୍ରେ ରହୁଛି, ସେଇଟା କେମିତି ଆଉ କେଉଁ କାରଣ ପାଇଁ ଧୀରେ ଧୀରେ ଷ୍ଟାର୍ଟ ହୁଏ ଆଉ କ'ଣ ସବୁ ଲକ୍ଷଣ ମାନେ ସେଥିରେ ଦେଖାଯାଏ?
ଜେନେରାଲି ଆମେ ଡିପ୍ରେସନ୍ ଭାବୁଛେ ମନ ଦୁଃଖ ହେଇଗଲା ଏମିତି ନା। ଆକ୍ଚୁଆଲି ନିୟମ ଅନୁସାରେ ମିନିମମ୍ 15 ଦିନ, ମିନିମମ୍ 2 ସପ୍ତାହ ଧରିକି ମନ ଦୁଃଖ ରହିବା, ନିଜକୁ ହତାଶ ହତାଶ ଲାଗିବା, କୌଣସି କାମରେ ଇଚ୍ଛା ନ ହେବା ବା ଅଳ୍ପ ଟିକେ କାମ କରିକି ହାଲିଆ ଲାଗିବା, ନିଜକୁ ବ୍ୟସ୍ତ ବିବ୍ରତ ଲାଗିବା ବା ନିଦ ଆସିବାରେ ଅସୁବିଧା ହେବା ବା ନିଦ ଯେକୌଣସି ସକାଳୁ ଶୀଘ୍ର ନିଦ ଭାଙ୍ଗିଯିବା। ତ ମେନ୍ କଥା ହେଲା ସେଇ ଏଇଗୁଡ଼ା ଲକ୍ଷଣ ଯଦି 15 ଦିନ ଧରିକି ଦେଖାଯାଉଥିବ, ଏଇଟା ଡିପ୍ରେସନ୍ ବା ମାନସିକ ବିଷାଦତା ହିଁ କାରଣ ହେଇପାରେ। ତା ମଝିରେ ଗୋଟେ ଲକ୍ଷଣ ଅଛି, ସେ ଆକ୍ଚୁଆଲି ଯେ ସୁଇସାଇଡ୍ ନୁହଁ ଡିପ୍ରେସନ୍ର କାରଣ। ଡିପ୍ରେସନ୍ ମାନସିକ ବିଷାଦତା ଯୋଗୁଁ ହିଁ ଲୋକଟେ ସୁଇସାଇଡ୍ ଆଟେମ୍ପ୍ଟ କରିବାର ଚାନ୍ସ ଅଛି। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା।
ସାର୍, ବେଳେବେଳେ ଦେଖିବା ପାଇଁ ମିଳେ କି ଆମର ବଲିଉଡ଼ ସେଲିବ୍ରିଟି ମାନେ ହୁଅନ୍ତୁ କି ବଡ଼ ବଡ଼ ଷ୍ଟାର ମାନେ ହୁଅନ୍ତୁ, ତାଙ୍କ କ୍ଷେତ୍ରରେ ଆମେ ମାନସିକ ଯେଉଁଟା ବିଷାଦଟା ଆମେ ଦେଖୁ, କିନ୍ତୁ ଯେଉଁ ସାଧାରଣ ଲୋକଙ୍କ ପାଖରେ ସାର୍ ଏଇଟା କାହିଁକି ଦେଖାଯାଉଛି? ମାନେ କୁହନ୍ତି କି ଆମେ ସାଧାରଣତଃ ଆମେ ଗୋଟେ ଫ୍ୟାମିଲି ସହିତ ବହୁତ ଆକ୍ୱେଣ୍ଟେଡ଼ ହେଇକି ରହୁ କି ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ରହୁ, ସେମାନଙ୍କ କ୍ଷେତ୍ରରେ ବି କାହିଁକି ଏବେ ତ ଦେଖିବା ପାଇଁ ମିଳୁଛି ବହୁତ ସୁଇସାଇଡ଼ ରେଟ୍, ମାନେ ଏ ସାଧାରଣ ସାଧାରଣ ଫ୍ୟାମିଲିର ମାନେ ଇଏ ମାନେ ଦେଖିବା ପାଇଁ ମିଳୁଛି, କ'ଣ ଏହାର କାରଣ ସାର୍?
ନାଇଁ, ଆପଣ ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ସମସ୍ତଙ୍କ ଲାଇଫରେ। ତେଣୁ ଆପଣ ଯେ ସେଲିବ୍ରିଟି କି ବଡ଼ ଲୋକ, ସେମାନେ ହିଁ କେବଳ ତାଙ୍କ ପାଖରେ ଅପ୍ସ ଡାଉନ୍ ଅଛି କି ସାଧାରଣ ଲୋକ ପାଖରେ ନାହିଁ, ସେଇଟା ଭୁଲ କଥା। ସାଧାରଣ ଲୋକ ତା ଲାଇଫଟାକୁ ସାଧାରଣ ହିସାବରେ ନେଇଥାଏ, କିନ୍ତୁ ଯେଉଁମାନେ ବଡ଼ ଲୋକ ସେମାନେ ସେନ୍ସିଟିଭ୍ ହେଇକି ଥାଆନ୍ତି ବା ମିଡ଼ିଆରେ ବିଭିନ୍ନ ପ୍ରକାର ଜିନିଷରେ ସେମାନଙ୍କ ଜିନିଷଟାକୁ ବହୁତ ଆକାରରେ ବଡ଼ ଆକାରରେ ନିଆଯାଇଥାଏ। ସେମାନେ ସେଇ ଜିନିଷଟାକୁ ବହୁତ ଆକାରରେ ପ୍ରୋଜେକ୍ଟ କରାଯାଇଥାଏ। ତେଣୁ ସାଧାରଣ ଆପଣ ଡିପ୍ରେସନ୍ ଯେକୌଣସି ଲୋକକୁ ହେଇପାରିବ, ସେଥିରେ କୌଣସି ଆକ୍ଚୁଆଲି ବ୍ରେନ୍ରେ ସେରୋଟୋନିନ୍ ବୋଲିକି ଗୋଟେ ହରମୋନ୍ ଅଛି, ସେ ହରମୋନ୍ର କମିବା ଯୋଗୁଁ ଆକ୍ଚୁଆଲି ବ୍ରେନ୍ର ସେଇ ହରମୋନ୍ର କମ୍ ହେବା ଯୋଗୁଁ ତେଣୁ ଡିପ୍ରେସନ୍ ହେବାର ଚାନ୍ସ ଅଛି। ଆଉ ଏଇଟା ଲାଇଫ୍ ଟାଇମ୍ରେ ଭେରି କମନ୍ ଡିଜର୍ଡ଼ର। ମାନେ ଆପଣ ଭାବିବେ ଯଦି ଗୋଟେ ଫିମେଲ୍ର ଲାଇଫ୍ ଟାଇମ୍ ଭିତରେ 20% ଟାଇମ୍, ଆଉ ମେଲ୍ ଲୋକ ବି ଭେରି କମନଲି ଆପଣଙ୍କ 15 ଦିନ ଧରିକି ଯେଉଁ ବିଧାତା ରହିଲେ, ଆପଣ ଦିନେ 2 ଦିନ, ଏଇଟା ମନେ ରଖନ୍ତୁ, ଦିନେ 2 ଦିନ ମନ ଦୁଃଖ ରହିବାଟା ହେଉଛି ନୁହଁ ଯେ ଡିପ୍ରେସନ୍ର ଲକ୍ଷଣ। ମିନିମମ୍ 15 ଦିନ ହେବା ଦରକାର। ତା ସହିତ ତାର ସେଇ ଯେଉଁ ମନ ଦୁଃଖ ବା ହତାଶ ହତାଶ ଭାବ ବା ଯେଉଁ ଜିନିଷ ତା ଦ୍ୱାରା ସେଇଟା ସେ କାର୍ଯ୍ୟକୁ ମଧ୍ୟ ଡିଷ୍ଟର୍ବ କରିବା ଦରକାର। ଯେ ଯେମିତି ମାନେ କ'ଣ ହେଉଛି, ଚୁପଚାପ ଶୋଇ ରହୁଛି, ମୋତେ କାମ କରିବାକୁ ଭଲ ଲାଗୁନି ବା ସେ ଅଫିସ୍ ଯାଉନି ଜିନିଷ। କିନ୍ତୁ ବଡ଼ ବଡ଼ ଲୋକମାନେ ବହୁତ ସମୟରେ ସେଲିବ୍ରିଟି ବା ଅନ୍ୟାନ୍ୟ ଲୋକମାନେ ଆପଣ ଦେଖିବେ, ଆପଣ ଯଦି ମନେକର କ୍ୟାମେରା ଆଗକୁ ଯାଉଛନ୍ତି, ଆପଣ କାନ୍ଦିକି ଯିବେ ନିହାତି, ସେ ଜିନିଷଟା ବହୁତ ଲୁଚେଇ ଦେଇଥାନ୍ତି, ବୁଝିପାରୁଛନ୍ତି ତ? ତ ସେମାନଙ୍କ କ୍ଷେତ୍ରରେ ଲୁଚେଇ ଦିଆ ହେଇଥାଏ, ସାଧାରଣ ଲୋକ କ୍ଷେତ୍ରରେ ଦେଖିବେ କ'ଣ ହେଇଥାଏ, ସେଇଟା ପରିପ୍ରକାଶ କରିଦେଇଥାନ୍ତି। ଏତିକି ହେଲା ଡିଫରେନ୍ସ ମୋଷ୍ଟଲି।